ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ ଇନ୍ଦିରା ମନ୍ଦିରଂ ମୁହୋ। ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତ ମଣିମାଙ୍କର ଓଲାଗି ସରି ସମସ୍ତ ପ୍ରକାର ଭଣ୍ଡାର ଗୃହକୁ ମଧ୍ୟ ଗଲାଣି, କିନ୍ତୁ କାଳିଆ ସାଆନ୍ତ ମଧ୍ୟ ଏପର୍ଯ୍ୟନ୍ତ ଓଲାଗି ଧୀରେ ଧୀରେ ଆରମ୍ଭ ହେଲା। ଦେବୀ ସୁଭଦ୍ରାଙ୍କର ମଧ୍ୟ ଓଲାଗି ସରିଯାଇଛି ଆଜ୍ଞା। ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେ ଓଲାଗିର ଯେପରି ଭାବରେ ବେଶ ଶୃଙ୍ଗାର ମହାପ୍ରଭୁ ପରିଧାନ କରିଥିଲେ, ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଓଲାଗି କରାଯାଉଛି। ସେ ବସ୍ତ୍ରମାନ ମହାପ୍ରଭୁଙ୍କର ଓଲାଗି କରାଯାଉଛି, ଅଳଙ୍କାର ମହାପ୍ରଭୁଙ୍କର ମଧ୍ୟ ଓଲାଗି କରାଯିବ। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦିବ୍ୟତାକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଶ୍ରୀପୟର ବାହାରି ସାରିଲାଣି, ମହାପ୍ରଭୁଙ୍କର ଶ୍ରୀଭୁଜ ମଧ୍ୟ ବାହାରି ସାରିଲାଣି, କର୍ଣ୍ଣର କୁଣ୍ଡଳ ମହାପ୍ରଭୁଙ୍କର ମଧ୍ୟ ବାହାରୁଛି, ଆପଣମାନେ ମଧ୍ୟ ତାହା ଦେଖୁଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ମାଳି ମଧ୍ୟ ଯାହା ସମସ୍ତ ପ୍ରକାରର ଲାଗି ହୋଇଥାଏ, ତା ସବୁ ମହାପ୍ରଭୁଙ୍କର ମଧ୍ୟ ଧୀରେ ଧୀରେ ମଇଲମ କରାଯାଇଥାଏ। ବେଶ ମଇଲମ ବୋଲି ମଧ୍ୟ କୁହାଯାଇଥାଏ। ଯାହା ମହାପ୍ରଭୁଙ୍କର ଯେପରି ଭାବରେ ଲାଗିଥାଏ, ଯେପରି ଭାବରେ ଯେଉଁ ସ୍ଥାନରୁ ଆସିଥାଏ, ହେଉଛନ୍ତି ଭଣ୍ଡାର ମେକାପଙ୍କର ଦାୟିତ୍ୱ। କେଉଁଭଳି ଭାବରେ କେଉଁ ସ୍ଥାନରୁ ଆସିଛି, କେଉଁ ସ୍ଥାନକୁ ଯିବ, ତାକୁ ମଧ୍ୟ ଭଲ ଭାବର ସହିତ ବସ୍ତ୍ର ଯେଉଁଭଳି ଭାବର ସହିତ ମଧ୍ୟ ପରିଧାନ କରିଥାନ୍ତି, ସେଥିପାଇଁ ଚାଙ୍ଗଡ଼ା ମେକାପ ମଧ୍ୟ ଅଛନ୍ତି। ଯାହା ବସ୍ତ୍ର ଆସିଛି ସେ ବସ୍ତ୍ର ମଧ୍ୟ କିପରି ଭାବରେ ମହାପ୍ରଭୁଙ୍କର ଯେଉଁ ସ୍ଥାନରୁ ଆସି ସେ ସ୍ଥାନରେ ଯାଇ ପହଞ୍ଚିବ, ସେଥିପାଇଁ ମଧ୍ୟ ସିଏ ମଧ୍ୟ ଦେଖିଥାନ୍ତି। ଏପଟେ ମହାପ୍ରଭୁଙ୍କର ଯାହା ଯେଉଁ ବସ୍ତ୍ର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର କେବଳ ଏହି ସମୟରେ ହିଁ ଲାଗିଥାଏ, ଅର୍ଥାତ୍ ମହାପ୍ରଭୁଙ୍କର ରାଜାଧିରାଜ ବେଶରେ ମଧ୍ୟ ଲାଗିଥାଏ, ତାକୁ ମଧ୍ୟ ଭଣ୍ଡାର ମେକାପ ମଧ୍ୟ ଯେଉଁ ପ୍ରକାର ଅଛନ୍ତି, ତିନି ପ୍ରକାର ତିନି ବାଡ଼ରେ ଯେପରି ଭାବରେ ଓଲାଗି କରାଯାଉଥିଲା। ଆପଣ ଦେଖୁଥିଲେ ମହାପ୍ରଭୁଙ୍କର ଯେଉଁ ବଳା ପଡ଼ିଥିଲା, ଆଉ କଳା ରଙ୍ଗର ମଧ୍ୟ ମହାପ୍ରଭୁଙ୍କର ବଳା ପଡ଼ିଥିଲା, ତାକୁ ମଧ୍ୟ ଉର୍ଦ୍ଧ୍ୱ ଦେଶରେ ତାକୁ ମଧ୍ୟ ଯେହେତୁ ସେ ସମସ୍ତ ପ୍ରକାର ବସ୍ତ୍ର ଅନ୍ୟ ବେଶମାନଙ୍କରେ ମଧ୍ୟ ସେ ବଳା ପଡ଼ିଥାଏ, ସେଥିମଧ୍ୟ ତାକୁ ମଧ୍ୟ ଓଲାଗି କରି ଚାଙ୍ଗଡ଼ା ମେକାପଙ୍କର ହସ୍ତାନ୍ତର ମଧ୍ୟ କରାଯାଉଛି। ସେଟା ଚାଙ୍ଗଡ଼ା ମେକାପ ମଧ୍ୟ ଅଛନ୍ତି। ସମସ୍ତ ପ୍ରକାର ସେବକମାନେ ରହି ମହାପ୍ରଭୁଙ୍କର ସେବା କରିଥାନ୍ତି। ମହାପ୍ରଭୁଙ୍କର ବେଶ ମଇଲମ ବେଶ ଏ ସମସ୍ତ ପ୍ରକାର ଯେପରି ଭାବରେ ବେଶ ମହାପ୍ରଭୁ ଧାରଣ କରିଥାନ୍ତି, ସେଭଳି ଭାବରେ ବେଶ ମଇଲମ ମଧ୍ୟ ମହାପ୍ରଭୁଙ୍କର ହୋଇଥାଏ ଆଜ୍ଞା। ଯେତେ ପ୍ରକାରର ମହାପ୍ରଭୁଙ୍କର ନୀତିକାନ୍ତି ଅଛି, ରଥରେ ମହାପ୍ରଭୁଙ୍କର ଯେଉଁ ପ୍ରକାର ନୀତିକାନ୍ତି ଆଉ କୌଣସି ପ୍ରକାର ଦେଖିବାକୁ ମଧ୍ୟ ପ୍ରାପ୍ତି ହୁଏ ନାହିଁ। ମହାପ୍ରଭୁଙ୍କର ଦକ୍ଷିଣ ଦିଗକୁ ବିରାଜମାନ କରି, ଦକ୍ଷିଣ ଦିଗକୁ ମୁଖ କରି ମହାପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କର ଅପୂର୍ବ ଲୀଳା ମଧ୍ୟ ମହାପ୍ରଭୁଙ୍କର ଚାଲିଛି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁ ଏ ସମସ୍ତ ପ୍ରକାରର ଦୁଃଖ କଷ୍ଟକୁ ମଧ୍ୟ ଏଠାରେ ଯନ୍ତ୍ରଣାକୁ ମଧ୍ୟ ଖଣ୍ଡନ କରୁଛନ୍ତି ମହାପ୍ରଭୁ। ସେଥିପାଇଁ ତ କୁହାଯାଇଛି ଖଣ୍ଡନାଥ ସର୍ବଦୁଃଖାନାମ। ଦେଖୁଛନ୍ତି ମହାପ୍ରଭୁଙ୍କର ସିଙ୍ଗାରୀ ସେବକ ମଧ୍ୟ ଉର୍ଦ୍ଧ୍ୱକୁ ଗଲେଣି ମହାପ୍ରଭୁଙ୍କର ବେଶ ମଇଲମ କରିବା ପାଇଁ। ତାଙ୍କର ସହିତ ମଧ୍ୟ ମହାପ୍ରଭୁଙ୍କର ଦଇତା ସେବକ ମଧ୍ୟ ସଙ୍ଗତରେ ମହାପ୍ରଭୁଙ୍କର ମଧ୍ୟ ଗଲେଣି। କିରୀଟି ମହାପ୍ରଭୁଙ୍କର ଚନ୍ଦ୍ର ସୂର୍ଯ୍ୟ ଏ ସମସ୍ତ ପ୍ରକାରର ମଧ୍ୟ ବାହାରିଥାଏ। ଗୋଟିଏ ଗୋଟିଏ ବେଶ ଯେପରି ଭାବରେ ମହାପ୍ରଭୁ ଧାରଣ କରିଥାନ୍ତି, ସେ ବେଶ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ମହାପ୍ରଭୁଙ୍କର ମଇଲମ କରାଯାଇଥାଏ। କାପରେ କ'ଣ ଧାରଣ କରାଯିବ, କାପରେ କାହା କିପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ଉଲାଗି କରାଯିବ, ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। କିଛି ମଧ୍ୟ ସେବକମାନେ ମହାପ୍ରଭୁଙ୍କର ପାଖରେ ଲୁଗା ଲାଗି ମଧ୍ୟ କରିଥାନ୍ତି, ତାକୁ ମଧ୍ୟ ମହାପ୍ରଭୁଙ୍କର ପାଖରେ ଯାହା ଆସିଥାଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ, ତା ସମସ୍ତ ପ୍ରକାରର ଯେକି କୁହାଯାଇଛି କାର୍ଯ୍ୟାଳୟରୁ ଏତିକି ଆସିଛି ବସ୍ତ୍ର, ଏଇଭଳି ଭାବରେ ସମସ୍ତ ପ୍ରକାର ଆସିଛି, ତାହା ମଧ୍ୟ ସମସ୍ତ ପ୍ରକାରର ହସ୍ତାନ୍ତର କିପରି ଭାବରେ କରାଯିବ ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି।
ଅପୂର୍ବ ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ପୁରୁଷୋତ୍ତମାଖ୍ୟ ସୁମତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା। ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି ଆଜ୍ଞା। ସମସ୍ତ ଭକ୍ତବୃନ୍ଦମାନଙ୍କୁ ଚରିତାର୍ଥ କରିଛନ୍ତି ଇଏ ତାଙ୍କର ଅପୂର୍ଣ୍ଣ ରୂପର ଦର୍ଶନ ଦେଇ। ଯେତେବେଳେ ମହାପ୍ରଭୁ ଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଦର୍ଶନ କରିଛନ୍ତି। ଲୀଳା ମହାପ୍ରଭୁଙ୍କର ତ ଇଏ ଚାଲିଛି, ଲୀଳା ମଧ୍ୟ ଏଇଭଳି ଭାବରେ ଚାଲିବ ଆଜ୍ଞା। କାହିଁକିନା ମହାପ୍ରଭୁ ଏଠାରେ ଲୀଳା ହିଁ କରିଥାନ୍ତି। ଲୀଳା ବିଧିବତ, ଲୀଳା ବିଧିବତ ମହାପ୍ରଭୁଙ୍କର ଚାଲିଥାଏ। କାହିଁକି ନା ମହାପ୍ରଭୁ ସଦା ସର୍ବଦା ଏଠାରେ ଲୀଳା କରିବା ପାଇଁ ବସିଛନ୍ତି। କେତେବେଳେ ସେବକଙ୍କର ସହିତ ତ କେତେବେଳେ କେଉଁ ଭକ୍ତଙ୍କ ମାନଙ୍କର ସହିତ, କେତେବେଳେ କେଉଁ ମନୁଷ୍ୟ, ସାଧାରଣ ମନୁଷ୍ୟ ସହିତ ମଧ୍ୟ ମହାପ୍ରଭୁ ସେ ଭକ୍ତବୃନ୍ଦମାନଙ୍କର ସହିତ ମହାପ୍ରଭୁ ମଧ୍ୟ ଲୀଳା କରିଥାନ୍ତି। ସେ ଲୀଳା କରିବା ପାଇଁ ହିଁ ଏଠି ଅଛନ୍ତି ଆଜ୍ଞା। ସେ କିପରି ଭାବରେ କୁହାଯାଇଛି, ଭଗବାନ ଶ୍ରୀହରିଙ୍କର ଏଇ ସେଇ ଅବତାର କଥା ଯେତେବେଳେ ଆସିଥାଏ, କେବଳ ସେ କ'ଣ କରିଥାନ୍ତି? ଅବତାର ଗ୍ରହଣ କରିଥାନ୍ତି ଲୀଳା କେବଳ କରିବା ପାଇଁ, ଆଉ କିଛି ନୁହଁ ଆଜ୍ଞା। ଲୀଳାମୟ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ହିଁ ଲୀଳା ରୂପ ଅଟନ୍ତି। ତାଙ୍କର ଦିବ୍ୟ କର୍ମ ଏବଂ ଗୁଣ ଦ୍ୱାରା ହିଁ ଲୀଳା ପ୍ରଦର୍ଶନ ହୋଇଥାଏ। ତାଙ୍କର ପ୍ରତ୍ୟେକ ଲୀଳାର ଗୋପନୀୟ ରହସ୍ୟ ମଧ୍ୟ କିଛି ନା କିଛି ରହିଛି। ଏଠାରେ ମଧ୍ୟ ଅନେକ ରହସ୍ୟ ଆପଣମାନେ ମଧ୍ୟ ଜାଣୁଛନ୍ତି। ଗୁଣ ଦ୍ୱାରା ହିଁ ଲୀଳା ପ୍ରଦର୍ଶନ ହୋଇଥାଏ ଆଜ୍ଞା। ଜାଣିବାକୁ ପଡ଼ିବ ମହାପ୍ରଭୁ କିପରି ଭାବରେ, ଯାହା ସଂସାର ବୁଝିପାରନ୍ତି ନାହିଁ। ବହୁଧା ଲୋକେ ଲୀଳାର ବାହ୍ୟ ରୂପକୁ ହିଁ ଦର୍ଶନ କରନ୍ତି, କିନ୍ତୁ ତାର ଅନ୍ତରଙ୍ଗ ଭାବକୁ ବିଶ୍ଳେଷଣ କଲେ ବିମଳ ବିବୁଧିରେ ସମ୍ପୂର୍ଣ୍ଣ ଭାବରେ ସାତ୍ವಿକ ଭାବକୁ ବୁଝିପାରିଲେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ବୁଝିପାରିବେ ମହାପ୍ରଭୁଙ୍କର ସେ ଲୀଳା। ଇଏ ଯେପରି ଭାବରେ ଆପଣ ଦେଖୁଛନ୍ତି କିରୀଟି, ଏ କିରୀଟି ଯେଉଁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ମସ୍ତକରେ ଶୋଭା ପାଇଥାଏ ଅପୂର୍ବ ଭାବର ସହିତ, ତାହା ମଧ୍ୟ ଓଲାଗି ହୋଇଗଲାଣି। ତା ସହିତ ଚନ୍ଦ୍ରିକା ମଧ୍ୟ ମହାପ୍ରଭୁଙ୍କର ଶୋଭା ପାଇଥାଏ। ସେଥିପାଇଁ ତ କୁହାଯାଇଛି, କୁହାଏ କ'ଣ, ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି ଆଜ୍ଞା, ମୁକୁଟ ପର ଚନ୍ଦ୍ରିକା ମାଥେ ଅଧର ପର ପାନ କି ଲାଲି। ମହାପ୍ରଭୁଙ୍କର ସେ ମୁକୁଟ ପରେ ଚନ୍ଦ୍ରିକା ଶୋଭା ପାଇଥାଏ ଆଜ୍ଞା। ସୁବର୍ଣ୍ଣର ଚନ୍ଦ୍ରିକା ମହାପ୍ରଭୁ ଧାରଣ କରିଥାନ୍ତି। ନାଦ ବିନ୍ଦୁ ଭଳି ଦେଖାଯାଉଥିବା ଚନ୍ଦ୍ର ସୂର୍ଯ୍ୟକୁ ମଧ୍ୟ ମହାପ୍ରଭୁ ଧାରଣ କରିଥାନ୍ତି। ଇଏ ମଧ୍ୟ ଗୋଟିଏ ଗୋଟିଏ ଲୀଳା ଆଜ୍ଞା। ନିଜ ନିଜ ଭାବନା ଅନୁସାରେ ଇଏ ଲୀଳାକୁ କିପରି ଭାବରେ କିଏ କୁହାଯାଇଛି, ଆଧ୍ୟାତ୍ମିକବାଦୀ ମାନେ ଆତ୍ମାରେ, ପ୍ରଗତିବାଦୀ ଜଗତରେ, ମାୟାବାଦୀ ମାୟାରେ, ଦୈତ୍ୟବାଦୀ ଦୈତ୍ୟରେ, ଶୂନ୍ୟବାଦୀ ଶୂନ୍ୟରେ, ଆଉ ଅନୀଶ୍ୱରବାଦୀ ଜଡ଼ରେ ମଧ୍ୟ ଦେଖିବାକୁ ପ୍ରାପ୍ତି ହୋଇଥାଏ। ଅଦ୍ୱୈତବାଦୀ ବ୍ରହ୍ମରେ ଓ ପ୍ରେମବାଦୀ କେବଳ ପ୍ରେମରେ ହିଁ ମହାପ୍ରଭୁଙ୍କର ଲୀଳାକୁ ଜାଣିପାରନ୍ତି ବା ଦେଖିପାରନ୍ତି। ନିଜ ନିଜର ଭାବନା ଅନୁସାରେ କେହି ସଗୁଣ କହି ପୁଣି କେହି ନିଗୁଣ କହି ମହାପ୍ରଭୁଙ୍କର ଦିବ୍ୟ ଲୀଳାର ସୁଦର୍ଶନ ମଧ୍ୟ କରିଥାନ୍ତି। ସେଥିପାଇଁ ଅନ୍ତ ଓ ବାହ୍ୟ ଜଗତରେ ଭଗବାନ ଓ ତାଙ୍କର ଲୀଳା ସତ୍ତା ସୃଷ୍ଟିକୁ ଆସେ। କୁହାଯାଇଛି, ସ୍ମୃତିରେ ଉଲ୍ଲେଖ୍ୟ ଅଛି ଯେ ବ୍ରହ୍ମ ବୈ ବେଦ ସର୍ବಂ ସର୍ବಂ ଖଲିତಂ ବ୍ରହ୍ମ, ଏହା ସର୍ବ ବ୍ରହ୍ମ ଅଟେ ମଧ୍ୟ କୁହାଯାଇଛି। ସବୁଠି ବ୍ରହ୍ମର ସତାକୁ ମଧ୍ୟ ପ୍ରତିପାଦିତ କରାଯାଇଛି। ସେଭଳି ଭାବରେ ଆପଣ ଯଦି ଦେଖିବେ ମହାପ୍ରଭୁଙ୍କର ତସ୍ମାଦ ପରମ ନାପମସ୍ତି କିଞ୍ଚିତ, ଅର୍ଥାତ୍ ଏହାର ଆଗରେ ପଛରେ ଆଉ କିଛି ନାହିଁ ପ୍ରାପ୍ତି। କାମ ନିତ୍ୟ ତୃପ୍ତ ଲିପ୍ତ ବ୍ରହ୍ମକୁ ଯେଉଁ କେଉଁ ଅଭାବ ମୂର୍ତ୍ତି ନିମିତ୍ତ ସୃଷ୍ଟି ରଚନା କରିବାକୁ ପଡ଼ିଲା, ଏହାକୁ ଉତ୍ତରରେ କୁହାଯାଇଛି ଲୋକାବର୍ତ୍ତୁ ଲୀଳା କୈବଲ୍ୟମ।
ଲୋକମାନଙ୍କୁ ଆନନ୍ଦ ଦେବା ପାଇଁ ମହାପ୍ରଭୁଙ୍କର ଇଏ ଲୀଳା। ସୃଷ୍ଟି ତାଙ୍କର ଲୀଳା ବିଳାସ ମାତ୍ର ଅଟେ। ଅଖଣ୍ଡ ପୂର୍ଣ୍ଣ ବ୍ରହ୍ମ ନିଜର ଏକମାତ୍ର ଅଂଶରେ ଜଗତକୁ ଧାରଣ କରି ଅଚଳ ରୂପରେ ସ୍ଥିର ରହିଛନ୍ତି ଏବଂ ତାଙ୍କର ପୂର୍ଣ୍ଣତାର ନ୍ୟୁନତା ହୁଏ ନାହିଁ କେବେବେଳେ ମଧ୍ୟ। ତା ଭିତରେ ତିଳେ ମାତ୍ର ମଧ୍ୟ ଆପଣ ଏପଟ ସେପଟ ମଧ୍ୟ ଦେଖିବାକୁ ପାଇବେ। ସଗୁଣ ସାକାର ରୂପରେ ଯେତେବେଳେ ମହାପ୍ରଭୁଙ୍କର ମାୟା ସଂସାରରେ ଅବତୀତ ହୁଅନ୍ତି, ସେତେବେଳେ ସେ ନିଜର ଔଦାର୍ଯ୍ୟ, ମାଧୁର୍ଯ୍ୟ ଲୀଳା ଏବଂ ଐଶ୍ୱର୍ଯ୍ୟ ଲୀଳାର ପରିପ୍ରକାଶ କରନ୍ତି, ଯଦ୍ୱାରା ତାଙ୍କର ଭଗବତା ଜ୍ଞାନ ସମ୍ପୂର୍ଣ୍ଣ ଭାବରେ ଉଦୟ କରିଥାଏ। ପରମ କାରୁଣିକ ସର୍ବ କାରଣ କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅବ୍ୟକ୍ତ ହୋଇ ମଧ୍ୟ ସେ ଦାରୁ ସ୍ୱରୂପରେ କମ୍ବୁ କଟକ ନୀଳାଚଳ ଧାମରେ ଅଭିବ୍ୟକ୍ତ ହୋଇ ବିରାଜମାନ କରିଛନ୍ତି। ଈଶ୍ୱର ରୂପରେ ସମସ୍ତ ପ୍ରାଣୀଙ୍କର ଉଦ୍ଦେଶ୍ୟରେ ଅଧିଷ୍ଠିତ ହୋଇ ତା ସହିତ ଯନ୍ତ୍ରାରୂଢ଼ ପିତୁଳିକା ସଦୃଶ୍ୟ ମାୟା ଦ୍ୱାରା ସେ ସମସ୍ତଙ୍କୁ ଭ୍ରମିତ କରାଉଛନ୍ତି। ଆହା, ରାମକୃଷ୍ଣଙ୍କର ଦର୍ଶନ, ଯେଉଁ ରାମକୃଷ୍ଣଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି ଅପୂର୍ବ ଭାବର ସହିତ। ରାମକୃଷ୍ଣ ବେନି ଭାଇ ଚଲନ୍ତି ଚହଳ ପକାଇ ଆପଣ ଦର୍ଶନ କରୁଛନ୍ତି। ଏପଟେ ସମସ୍ତ ପ୍ରକାରର ବେଶ ଓଲାଗି ହୋଇଗଲା। ଧୀରେ ଧୀରେ ଯେଉଁଭଳି ଭାବରେ ଆସିଥିଲେ ବେଶକୁ ଧାରଣ କରି, ସେଭଳି ଭାବରେ ସେବକ ମଧ୍ୟ କ'ଣ କରନ୍ତି, ବେଶକୁ ମଧ୍ୟ ଏକା ସାଙ୍ଗରେ ମଧ୍ୟ ଧାରଣ କରି ମହାପ୍ରଭୁଙ୍କର ଯେଉଁ ବାହାର ଭଣ୍ଡାର ସେଠାରେ ଯାଇ ପହଞ୍ଚିବ। ପୁନର୍ବାର ଭିତର ଭଣ୍ଡାରରେ ମଧ୍ୟ ଦେଖାଯାଇ ସାରିଲା ପରେ, ତନ୍ନ ତନ୍ନ ଭାବରେ ହୋଇସାରିଲା ପରେ ପୁନର୍ବାର ଭିତର ଭଣ୍ଡାର ତ ସମ୍ପୂର୍ଣ୍ଣ ଭାବରେ ତାହା ରଖାଯାଇଥାଏ। ମହାପ୍ରଭୁ ଈଶ୍ୱର ରୂପରେ ସମସ୍ତଙ୍କର ପ୍ରାଣୀଙ୍କର ହୃଦୟରେ, ହୃଦୟ ଦେଶରେ ଅଧିଷ୍ଠିତ ହୋଇ ଯନ୍ତ୍ରାରୂଢ଼ ପିତୁଳା ସଦୃଶ ମାୟା ଦ୍ୱାରା ସେ ସମସ୍ତଙ୍କର ଭ୍ରମଣ କରାଉଛନ୍ତି। ସେ ହିଁ ଏକମାତ୍ର ଦେବତା ଯିଏକି ସକଳ ପ୍ରାଣୀଙ୍କର ମାଧ୍ୟମରେ ଗୁପ୍ତ ଭାବରେ ଅବସ୍ଥାନ କରନ୍ତି। ସେ ସର୍ବବ୍ୟାପୀ, ସର୍ବଭୂତାତ୍ମା, କାମାକ୍ଷ, ଗତି କର୍ତ୍ତା, ସାକ୍ଷୀ ଅଟନ୍ତି। ଶ୍ଵେତାଶ୍ୱତର ଉପନିଷେଦରେ କୁହାଯାଇଛି, ଏକୋ ଦେବ ସର୍ବଭୂତେଷୁ ଗୁରୁଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା କାମାଧିକಂ ସର୍ବଭୂତାଧିବାସ ସାକ୍ଷୀ ଚେତାମ କେବଳ ନିର୍ଗୁଣ। ଦେଖୁଛନ୍ତି କିପରି ଭାବରେ କିରୀଟିକୁ ଧାରଣ କରି ଧୀରେ ଧୀରେ ରଥ ତଳକୁ ଆସିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି।
ରଥ ଉପରେ ଥିବା ସମସ୍ତ ସେବାୟତ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି ଯେ ରଥ ଉପରୁ କୌଣସି ନଡ଼ିଆ, ଫଳ, ଫୁଲ, କଦଳୀ କୌଣସି ଜିନିଷ ଭକ୍ତମାନଙ୍କ ଆଡ଼କୁ ନ ପକାଇବାକୁ ଅନୁରୋଧ।
ଏଠି କୌଣସି ପ୍ରକାରର ବୟସ ଦେଖାଯାଏ ନାହିଁ, ମହାପ୍ରଭୁଙ୍କର ପାଖରେ ବଳ ଦେଖାଯାଏ ନାହିଁ।
ଆଉ ଥରେ ପୁଣି ଥରେ ଅନୁରୋଧ କରାଯାଉଛି ସେବାୟତ ରଥ ଉପରେ ଥିବା ସେବାୟତ ଭାଇମାନଙ୍କୁ ଯେ ରଥ ଉପରୁ କୌଣସି ବି ନଡ଼ିଆ, କଦଳୀ, ଫଳ, ଫୁଲ, ତୁଳସୀ କୌଣସି ବି ଜିନିଷ ଭକ୍ତମାନଙ୍କ ଆଡ଼କୁ ନ ପକାଇବା ପାଇଁ।
ଯାହାଙ୍କର ପାଖରେ ବଳ ଥିଲେ ମଧ୍ୟ କିଛି କରିପାରିବେନି, ଏଠି ବଳ ନଥିଲେ ମଧ୍ୟ ସବୁ କିଛି କରିପାରିବେ। ଇଏ ବୟସ ମଧ୍ୟ କିଛି ମଧ୍ୟ କେତେବେଳେ ବାଧକ ସାଜେ ନାହିଁ ମହାପ୍ରଭୁଙ୍କର ଏଇ ସମସ୍ତ ପ୍ରକାର ସେବାରେ, କାହିଁକି ନା ମହାପ୍ରଭୁ ନିଜେ ହିଁ ସବୁ କିଛି କରିଥାନ୍ତି।
ଧନ୍ୟବାଦ।
ସେବକମାନେ କୁହନ୍ତି ଯେ କି ମହାପ୍ରଭୁଙ୍କର ବେଶ ଆମେ କ'ଣ କରିବୁ, ସେ ତାଙ୍କର ନିଜେ ନିଜେ ବେଶ ହୋଇଯାଆନ୍ତି, ନିଜେ ନିଜେ ସମୟ ହୋଇଗଲା ବେଶକୁ ଉଲାଗି କରିଦିଅ, ସେଭଳି ଭାବରେ କରିଦିଅନ୍ତି। ମହାପ୍ରଭୁ ସବୁ କିଛି ନିଜେ ଆଜ୍ଞା କରିଥାନ୍ତି, ଆମେ କେବଳ ନିମିଷ ମାତ୍ର, ଆମେ କିଛି ନୁହଁ। କାହିଁକିନା ସେ ହିଁ ତାଙ୍କର ଲୀଳାକୁ ଭିଆଇଛନ୍ତି, ତାଙ୍କର ଲୀଳା ସିଏ ହିଁ ସମସ୍ତ ପ୍ରକାର ରଚନା କରିଥାନ୍ତି, ପରିଚାଳନା ମଧ୍ୟ ସିଏ କରିଥାନ୍ତି, ସେ ସବୁ କିଛି କରିଥାନ୍ତି ସଦା ସର୍ବଦା। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ, ତାଙ୍କର ଲୀଳା ଗୁଣ ମଧ୍ୟରେ କୌଣସି ଗୁଡ଼ିକ ରାଜକୀୟ, ସେଗୁଡ଼ିକରେ ଐଶ୍ୱର୍ଯ୍ୟ ପ୍ରକାଶ ହୁଏ ନାହିଁ।
ପୁଲିସ ଭାଇମାନେ ଟିକେ ରାସ୍ତା ରୋକିଦିଅ, ଲୋକ ରୋକିଦିଅ, ଅଳଙ୍କାର ଆସିବ, ଅଳଙ୍କାର ଆସୁଛି, ରାସ୍ତା ଟିକେ ରୋକିଦିଅ।
କେତେବେଳେ ମଧ୍ୟ ହେଇଯାଏ ଐଶ୍ୱର୍ଯ୍ୟର ପ୍ରକାଶ। ଆଜି ଯେପରି ଭାବରେ ଆପଣ ଦେଖିଲେ ବିଭିନ୍ନ ଯାତ୍ରା ପର୍ବ ଉତ୍ସବ ମାନଙ୍କରେ ଏବଂ ନୀତିକାନ୍ତିରେ ଔଦାର୍ଯ୍ୟ ଓ ମାଧୁର୍ଯ୍ୟ କେବଳ ଇଏ ଯେଉଁ ଆଜି ବେଶ, ଇଏ କେବଳ ସମସ୍ତଙ୍କୁ ମହାପ୍ରଭୁଙ୍କର ମାଧୁର୍ଯ୍ୟତାର ଲୀଳା ଦେଖେଇବା ପାଇଁ ମହାପ୍ରଭୁଙ୍କର ଇଏ ବେଶ।
ପୋଲିସ ଭାଇମାନେ ଟିକେ ରାସ୍ତା ରୋକିଦିଅ ମଝିରେ, ଅଳଙ୍କାର ଆସୁଛି। ମଝିରେ ରାସ୍ତା କ୍ଲିୟର କରିଦିଅ, ଅଳଙ୍କାର ଆସୁଛି।
ଶ୍ରୀ ଜଗନ୍ନାଥ ଯେତେବେଳେ ଜଗନ୍ନାଥଙ୍କର ବିଷୟରେ ଆପଣ ଯେତେବେଳେ ଜାଣିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ତତ୍ତ୍ୱକୁ ମଧ୍ୟ ବୁଝିପାରିବେ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରୀପୟରକୁ ଧାରଣ କରି ଅପୂର୍ବ ଭାବର ସହିତ ଭଣ୍ଡାର ମେକାପ ସେବକମାନେ ଧୀରେ ଧୀରେ ତଳକୁ ମଧ୍ୟ ଅଛନ୍ତି। କିଛି ଭଣ୍ଡାର ମେକାପ ସେବକ ତାଙ୍କର ହସ୍ତକୁ ବଢ଼ାଇ ଦେଉଛନ୍ତି ଆଜ୍ଞା। ଶୋକାମୟତି ଏକୋମହಂ ବହୁସ୍ୟା ପ୍ରଜାପୟେ ପ୍ରଜାପୟତି। ସେଥିପାଇଁ କୁହାଯାଇଛି, ଭଗବାନ ନିଜ ଆନନ୍ଦ ସ୍ୱରୂପ ବିସ୍ତାର ପାଇଁ ଅନେକ ରୂପ ପ୍ରକଟ କରିଛନ୍ତି ହୁଏ। ଜଗନ୍ନାଥ ଚେତନା ପ୍ରାମାଣିକ ଗ୍ରନ୍ଥ ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କର ଏ ଚେତନା, ମହାପ୍ରଭୁଙ୍କର ସମସ୍ତ ପ୍ରକାର ଲୀଳା କଥା କାହାରେ ରହିଛି ନା ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତିକାନ୍ତି, ଲୀଳା, ଯାତ୍ରା, ଭାଗବତ, ଇଏ ସମସ୍ତ ପ୍ରକାରର ତା ଦେହରେ ନାନାବତାର ଲୀଳନାମ ରଚନାର୍ଥ ସୁରେଶ୍ୱର ସ୍ୱୟଂ ସପ୍ତବିଧୋ ଭୂତ୍ୱା ଲୋକାନୁଗ୍ରହ କାମୟା। ସେଥିପାଇଁ ଲୋକମାନଙ୍କର ଇଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଲୋକମାନଙ୍କର ପାଇଁ ଜଗନ୍ନାଥ ନୀତିରେ ଅବତାର ଲୀଳା ଓ ମାନବ ବାଦର ଲୀଳା ବା ମାନବୀୟ ଲୀଳା ଉଭୟ ସମ୍ବନ୍ଧୀୟ ଭାବରେ ଆପଣ ଦେଖିବାକୁ ପାଇବେ। ମହାପ୍ରଭୁଙ୍କର ବେଶ ସରିଗଲା, ଅର୍ଥାତ୍ ବେଶ ମଇଲମ ହୋଇଗଲା। ଆପଣ ଦେଖୁଛନ୍ତି କିପରି ଭାବରେ ପୁନର୍ବାର ଆଉ ଥରେ ବେଶ ମହାପ୍ରଭୁଙ୍କର ଆରମ୍ଭ ହେଇଯିବ। ଚନ୍ଦନ ଲାଗି ହେବେ, ବଡ଼ ସିଙ୍ଗାର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯିବ। ଏ ସ୍ୱତନ୍ତ୍ର ଭାବରେ କୁହାଯାଇଛି ମହାପ୍ରଭୁଙ୍କର ଯେତେ ପ୍ରକାରର ବେଶ। ଦେଖୁଛନ୍ତି କିପରି ଭାବରେ ବଡ଼ ତାଟଟିଏ ରହିଛି। ଚାଙ୍ଗଣା ମେକାପ ମଧ୍ୟ ଆଗମନ କରିବେ ମହାପ୍ରଭୁଙ୍କର ନୀତିକାନ୍ତି ଆଗକୁ ବଢ଼ିବା ପାଇଁ। ସଦାସର୍ବଦା ମଧ୍ୟ ତତ୍ପର ଥାନ୍ତି ସମସ୍ତ ସେବକମାନେ ମହାପ୍ରଭୁଙ୍କର ସେବାକୁ କିପରି ଭାବରେ ସମ୍ପାଦିତ କରିବେ। ଆସୁଥିବା ସମସ୍ତ ସେବକମାନେ ମଧ୍ୟ ମହାପ୍ରଭୁଙ୍କର ପାଖରେ ତାଙ୍କର ସେଇ ଭାବର ସହିତ ମହାପ୍ରଭୁଙ୍କର ଯାଇ ପ୍ରଣିପାତ ଜଣାଉଛନ୍ତି। ଆଉ ଭକ୍ତବୃନ୍ଦମାନେ ଯେଉଁମାନେ ମହାପ୍ରଭୁଙ୍କର ଏବେ ମଧ୍ୟ ଭିଡ଼ ଲାଗିଛି ଆଜ୍ଞା, ଆଜି ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶକୁ ଦର୍ଶନ କରିବେ। ସେଥିପାଇଁ ମଧ୍ୟ, କାହିଁକିନା ଏକାଦଶୀ ଯେହେତୁ, ଏକାଦଶୀରେ ତ ମଧ୍ୟ ଶୟନ ପାଇଁ ମଧ୍ୟ କେତେକାଂଶରେ ମଧ୍ୟ ବାରଣ କରାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ଏ ବେଶକୁ ଦର୍ଶନ କରିବା ପାଇଁ ମଧ୍ୟ ଆସିଯାଆନ୍ତି। ଏକାଦଶୀରେ ଅପୂର୍ବ ଏ ଭାବକୁ, ତତ୍ତ୍ୱକୁ ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ପାଖରେ କିଛି ଜଣେଇବା ପାଇଁ ଆଉ ମହାପ୍ରଭୁଙ୍କୁ ଦେଖି ଦେଖି ଏ ରାତି କଟିଯାଉ ଏ ଭାବନାର ସହିତ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଚାଲି ଆସିଥାନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ଅଧର, ମହାପ୍ରଭୁଙ୍କର ସେଇ ଚକା ଚକା ନୟନ, ତାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ଇଏ ସମସ୍ତ ପ୍ରକାରର ଦର୍ଶନ କରୁଛନ୍ତି, ଆସନ୍ତୁ ଏ କଥାକୁ ଆଗକୁ ନେବା ପାଇଁ ମୋର ପରମ ପୂଜ୍ୟ ପରମାରାଧ୍ୟ ବାବା ସତ୍ୟାନନ୍ଦ ମହାରାଜଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।